ତ ହ୍ୟାଲୋ, ହାଏ, ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ ମୋ ଚ୍ୟାନେଲ୍ ଦ ଗାଁ ଟ୍ରାଭେଲର ଚ୍ୟାନେଲରେ। ତ ବର୍ତ୍ତମାନ ଆମେ ଏରସମା ଅଭିମୁଖେ ଯିବାବେଳେ ଆମେ ଜଣେ ଭାଇଙ୍କୁ ଦେଖିଲୁ। ତ ଭାଇ, ଆପଣଙ୍କ ନାଁ?
ନା ହେଉଛି ରୂପନ ଭୋଇ।
ରୂପନ ଭୋଇ ଭାଇ ଆମର ବୋଧେ ସମ୍ବଲପୁରରୁ ବାହାରିଛନ୍ତି। ଆପଣ ଦେଖିପାରୁଥିବେ, ମୁଁ ଆଉ କିଛି ସମୟ ପରେ ଆପଣଙ୍କୁ ଦେଖେଇବି ସାରାଂଶ ତାଙ୍କର ଯେଉଁ ଗୋଟେ ସାଇକେଲ ନେଇକି ବାହାରିଛନ୍ତି, ଆମର ଅଲ୍ ଇଣ୍ଡିଆ ତାଙ୍କର ଟ୍ରାଭେଲିଂ ପ୍ରୋସେସିଂରେ ଅଛନ୍ତି। ବର୍ତ୍ତମାନ ସେ ବୋଧେ ସମ୍ବଲପୁରରୁ ଆସି ସାରିଲେଣି। ବର୍ତ୍ତମାନ ଏବେ ଜଗତସିଂହପୁର ଆମର ଏରସମା ରାସ୍ତା ଦେଇ, ଏରସମା ଆଉ କୁଜଙ୍ଗ ରାସ୍ତାରେ ଯାଉଛନ୍ତି। ତ ଭାଇଙ୍କର ଏବେ ପ୍ରଥମ ଅଛି ପାରାଦୀପ। ପାରାଦୀପ ହେଇକିରି ଟୋଟାଲ ସାରା ଇଣ୍ଡିଆ ହିଁ ବୁଲିବାର ପ୍ଲାନିଂ ଅଛି। ତ ଭାଇ, ମୁଁ ଆପଣଙ୍କୁ ନମସ୍କାର ଜଣାଉଛି। ତ ମୁଁ କିଛି ପଚାରିବାକୁ ଚାହୁଁଛି। ତ ଆପଣ କେଉଁ ଜାଗାରୁ କ'ଣ ମାନେ ଷ୍ଟାର୍ଟିଂ କରୁଛନ୍ତି, ଟିକେ ଆପଣଙ୍କ ନାଁ କହିକି ଟିକେ କହିପାରିବେ ଯଦି ବେଟର୍ ହେବ, ବହୁତ ବଢ଼ିଆ ହେବ।
ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ତ ଫାଇନାଲି ମୁଇଁ ଗୋଟେ ସାଇକେଲ ଯାତ୍ରା ଷ୍ଟାର୍ଟ କରିଥିଲି, ଯେମିତି ସମ୍ବଲପୁର ଷ୍ଟାର୍ଟ କରିଥିଲି। ତ ଫାଇନାଲି ମୁଇଁ ପୁରୀରେ ଜଗନ୍ନାଥଙ୍କ ଦର୍ଶନ କଲି, କୋଣାର୍କର ବି ଦର୍ଶନ କଲି। ତ ଇହାଦେ ଅଛେ ମୁଇଁ ଜଗତସିଂହପୁର, ଯେନ୍ଟାକି ଇରସମା ଗ୍ରାମରେ। ତ ବହୁତ ହି ଭଲ ଲାଗୁଛି ଆଜ୍ଞା। ତ ମୁଁ actually all India travel cycle ଯାତ୍ରା କରୁଛି, ଯେନ୍ଟାକି ଇହାଦେ ଅଛି ଆମର ପାରାଦୀପ ଯିବି, ପାରାଦୀପରୁ ବାଲେଶ୍ୱର, ବାଲେଶ୍ୱର ହେଇକିରି ଆମର କୋଲକାତା ରାସ୍ତାରେ ପଶିବି ଆଣ୍ଡ କୋଲକାତାରୁ ୱେଷ୍ଟ ବେଙ୍ଗଲ, ସେମିତି ହେଇକିରି ଅଲ୍ ଇଣ୍ଡିଆ ଟ୍ରାଭେଲ୍ କେଦାରନାଥ ଲାଷ୍ଟ କରିବି। ତ ସେମିତି ଭାବିଛି ଆଉ ବହୁତ ହି ଖୁସି ଲାଗୁଛି। ଭାଇମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି।
ଯାଉ, ଭାଇଙ୍କୁ ବି ବହୁତ ପ୍ରକାର ସପୋର୍ଟ ମିଳୁଛି। ତ ବହୁତ ପ୍ରକାର ସପୋର୍ଟ ମିଳିବା ପକେ ଭାଇଙ୍କର ଲାଷ୍ଟ ଅଛି ଆମର କେଦାରନାଥ। ଯେହେତୁ ଭାଇଙ୍କର ଅଛି କେଦାରନାଥ ପହଞ୍ଚିବା ପାଇଁ, ଯେହେତୁ କାହିଁକିନା ଭଗବାନଙ୍କର ସେତିକି ଆଶୀର୍ବାଦ ସହିତ ସେ ଆଗକୁ ବଢ଼ି ଚାଲୁଛନ୍ତି। ତ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ସମସ୍ତେ ସପୋର୍ଟ କରନ୍ତୁ ଭାଇଙ୍କର ଅମ୍ରି ବୟ ଆଉ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଯାଆନ୍ତୁ ଆଉ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର ବି କରନ୍ତୁ। ଯେହେତୁ ଆମର ଜଣେ ଓଡ଼ିଶାର, ଓଡ଼ିଶା ମାଟିରୁ ଜଣେ ଆସିଛନ୍ତି, ସିଏ ବି ସାରା ଅଲ୍ ଇଣ୍ଡିଆ ବୁଲିବା ପାଇଁ ତାଙ୍କର ଗୋଟେ ମନରେ ଉତ୍ସାହ। କାହିଁକିନା ଆଜିକାଲି ତ ସେମିତି ବହୁତ କିଛି ଘଟୁଛି, ଭାଇଙ୍କ ମନରେ ବି ସେତିକି ବହୁତ କିଛି ବାଧାବିଘ୍ନ, ବର୍ଷା, ଖରା କିଛି ବି ଅଛି, କିନ୍ତୁ ସବୁକୁ କେନ୍ଦ୍ର କରି ବି ଭାଇ ତାଙ୍କ ମାନେ ଟ୍ରାଭେଲିଂରେ ଲାଗି ପଡ଼ିଛନ୍ତି। ତ ସମସ୍ତେ ସପୋର୍ଟ କରନ୍ତୁ ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସରି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭାଇଙ୍କ ଚ୍ୟାନେଲକୁ ଯାହା ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ ଏ ଯେଉଁ ଅମ୍ରି ବୟ, ଏଟାକୁ ବି ଆପଣ ସମସ୍ତେ ସର୍ଚ୍ଚ କରିକି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଭାଇଙ୍କୁ ବି ଦେଖିଦିଅନ୍ତୁ।
ନମସ୍କାର।
ଆଉ ବହୁତ ବଢ଼ିଆରେ ଭାଇ ଗୋଟେ ମାନେ ନର୍ମାଲ ଗୋଟେ ସାଇକେଲ ଧରିକି, ମାନେ କୌଣସି ଗିୟର ବାଲା ସାଇକେଲ ନୁହେଁ, ଗୋଟେ ନର୍ମାଲ ସାଇକେଲ ଧରିକି ଭାଇ ଆମର ଯାତ୍ରା ଯେହେତୁ ଆରମ୍ଭ କରିଛନ୍ତି, ବହୁତ ବଢ଼ିଆ। ଆଉ ଆମର ଯେହେତୁ ଟିକେ ପବନର ଗତି କମ୍ ଥିବାରୁ ବର୍ତ୍ତମାନ ଆମର ଇଣ୍ଡିଆନ୍ ଫ୍ଲାଗ୍, ଭାରତ ମାତା କି ଜୟ ସମସ୍ତେ କହିବେ ନିଶ୍ଚିନ୍ତ। ତ ଯାହା ହଉ, ଭାଇଙ୍କ ସହିତ ଦେଖା ହେଇକି ବହୁତ ବଢ଼ିଆ ଲାଗିଲା। ତ ଭାଇ, ଫାଇନାଲି ନମସ୍କାର ରହୁଛି। ତ ମୁଁ ଆପଣଙ୍କ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦେଉଛି। ତ ବହୁତ ବହୁତ ଧନ୍ୟବାଦ ରହୁଛି। ଜୟ ଜଗନ୍ନାଥ, ବାଏ।